ତମେ କ'ଣ ଚାହୁଁଛ?
ମୁଁ ଆଉ ଯିବାକୁ ଚାହୁଁନାହିଁ।
କାରଣ କ'ଣ?
ଇଏ ବହୁତ କଷ୍ଟ ଯାଉଛନ୍ତି, ମୁଁ ସେଇଥିପାଇଁ ଯିବାକୁ ଆଉ ଚାହୁଁନି। ମୁଁ
ବହୁତ କଷ୍ଟରେ ତମକୁ ରଖୁଛନ୍ତି। ଆଚ୍ଛା, ଆମେ ଯଦି ଏଇ କଥାଟାକୁ ତାଙ୍କୁ ପଚାରିକିରି କହିବା ଯେ ତମେ ଏମିତି କହିଲ, ସେ ତ ଶୁଣିଲେଣି, ଏବଂ ଆମେ ତାଙ୍କଠୁ ଉତ୍ତର ନେବା ତମକୁ ସେ କଷ୍ଟରେ ଏଭଳିଆ ଆଉ ରଖିବେ ନାହିଁ, ତାହେଲେ ତମେ କ'ଣ କରିବ?
ସେ କଷ୍ଟଟା କ'ଣ କହିଲେ ଆମେ ତାଙ୍କୁ କହିବା, ସେ ସେଟାକୁ ଠିକ କରିବେ, କଷ୍ଟ
ସେ କଷ୍ଟଟା ଲାଘବ କରିଦେବେ, କାଢ଼ି ନେବେ ଯଦି, ତାହେଲେ ତୁମେ ଯିବା ପାଇଁ ହଁ କରିବ ବୋଧେ, ମୁଁ ଭାବୁଛି।
କାହିଁକି ନା ଇଏ ଦ୍ୱିତୀୟ ବିବାହ କରିଛନ୍ତି, ମୁଁ ସେଇଥିପାଇଁ ହିଁ ମନା କରୁଛି।
ଦ୍ୱିତୀୟ
ସେକେଣ୍ଡ ବାହାଘର ହେଇସାରିଛି?
ହଁ ଆଜ୍ଞା, ବାହା ହେଇସାରିଛନ୍ତି, ପଚାରନ୍ତୁ।
ଇଏ ହେଉଛନ୍ତି ପ୍ରଥମ ସ୍ତ୍ରୀ। ପ୍ରଥମ ସ୍ତ୍ରୀ, ତେଣୁ ତାଙ୍କର ସ୍ୱାମୀ ପାଖେ ରହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ତମେ ଯେଉଁଟା କହୁଛ ଦ୍ୱିତୀୟ ବିବାହ, ସେ ମନା କରୁଛନ୍ତି। ଆଗ ଇଏ କୁହ, ଇଏ ଯଦି ରହିବା ପାଇଁ ଚାହିଁବ, ଦ୍ୱିତୀୟ ବିବାହ ଅନ୍ୟ କଥା ଆମେ ପରେ ଚିନ୍ତା କରିବା। ତମେ ଆଗ ରହିବା ପାଇଁ ଚାହୁଁଛ କି? ରହିବା ପାଇଁ ଯେଉଁଟା ସାର୍ ପଚାରିଲେ, ତମର କଷ୍ଟଟା କ'ଣ? କଷ୍ଟ ହେଲା ତମକୁ ସେମାନେ ମାରପିଟା କରୁଛନ୍ତି ବା ବୋହୂର ମର୍ଯ୍ୟାଦା ଦେଉନାହାନ୍ତି। ଏଇଠି ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ବସିଛନ୍ତି, ଆମେ ତାଙ୍କୁ ପଚାରିବା କାହିଁକି ତା ବୋହୂର ମର୍ଯ୍ୟାଦା ଦେଉନ। ଏବେ ତମ ବାପା ନାହାନ୍ତି, ମା ପାଖରେ ଗୋଟେ ତାର ତ ଭାଇ ଯିଏ ତା ଗୋଡ଼ ଗୋଟେ ନାହିଁ, ତେଣୁ ତମେ ଗୋଟେ ବିବାହିତ ଝିଅ ଯାଇକି ତାଙ୍କ ଘରେ ରହିବ, ସେ କେତେ ଦିନ ତମକୁ ଆଜି ପର୍ଯ୍ୟନ୍ତ ମଣିଷ କଲେ, ପୁଣି କେତେ ଦିନ ତମକୁ ଧରିକି ରହିବେ?
ମୁଁ ଟିକେ ସେ ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ ବି ପଚାରିବା ପାଇଁ ଚାହିଁବି।
ପ୍ରଥମରୁ ୟାଙ୍କ କେସ୍ରେ ଇନଭଲ୍ଭ ଅଛି ମ୍ୟାମ୍। ମୁଁ ତାଙ୍କୁ 2-3 ଥର ନେଇକି ଯାଇଛି ମହିଳା କମିଶନକୁ। ତାଙ୍କ ଭିତରେ କାଉନସିଲିଂ ହେଇକି ସେ ମ୍ୟାଡ଼ାମ୍ ପଠେଇଲେ, କହିଲେ ଏଇଠୁ ଝିଅକୁ ଏଇଠୁ ନେଇକି ତମେ ଯାଅ। ସେ ସେଇଠୁ ଝିଅକୁ ନେଇକି ଗଲେ। ତାପରେ କ'ଣ ବାଡ଼ିଆ ପିଟା କ'ଣ ଟର୍ଚର କଲେ ତା, ଯାହାଦ୍ୱାରା କି ସେ ଲୁଚିକି ଘରୁ ପଳେଇ ଆସିଲା।
ଆକ୍ଚୁଆଲି ସମସ୍ୟା କ'ଣ ଟିକେ ଆପଣ ମ୍ୟାଡ଼ାମ୍ ସାର୍ଙ୍କୁ ଟିକେ ଜଣେଇଲେ।
ମୁଁ ଯେତିକି ଅନୁଭବ କରିଛି, ଇଏ ଟିକେ ସାଧାରଣ ପିଲା, କାମଧନ୍ଦା ଶାଶୁ ଘରେ ବୋହୂ ଯେମିତି ଚଳେ ଠିକ୍ ଠାକ୍ କରେନି। ସେଇଟା ଶାଶୁ ଯଦି ମ୍ୟାନେଜ କରି ନେଇଥାନ୍ତେ ଆକ୍ଚୁଆଲି ଚଳି ଯାଇଥାନ୍ତା। ଆଉ ଶାଶୁ ଟିକେ କୋଅପରେଟିଭ କଲେନି। ତାପରେ ସିଏ ବି ଦେଖି ଚାହିଁକି ବାହାଘର କରିଛନ୍ତି, କହିଲେ ଆମେ ସବୁ ଚଳେଇ ନେବୁ।
ଶ୍ୱଶୁର ତ କହୁଛନ୍ତି ଭଲ ବୋହୂ ବୋଲି।
ହଁ, ଆଉ ଟିକେ କେତେବେଳେ କ'ଣ ଭୁଲ ଭାଲ ଯଦି ଭୁଲ ଭଟକା ହେଇଗଲା, ସେଇଟା ଶାଶୁ ଚଳେଇ ନେବା କଥା। ଶାଶୁ ଯଦି ଚଳେଇ ନେଇଥାନ୍ତେ, ଗାଇଡ଼ କରିଥାନ୍ତେ, ସେ ବି ଚଳି ଯାଇଥାନ୍ତେ।
ମାନେ ମୋଟାମୋଟି ସାର୍, ଆମେ ଯାହା ଦେଖିଲୁ ମ୍ୟାଡ଼ାମ୍, ଏଠି ବହୁତ ବେଶୀ କିଛି ଅସୁବିଧା ନାହିଁ। ମାନେ ଏଇ ଛୋଟ ମୋଟ ଶାଶୁ ଟିକେ ଗାଳି ଦେବା, ସ୍ୱାମୀ ଗାଳି ଦେବା, ଏଇ ଯୋଉ ଏଇଟା ବହୁତ ବଡ଼ ଆଜ୍ଞା, ବହୁତ ବଡ଼ ନୁହେଁ,
କଥା ହେଇଯାଇଛି। ବିଶେଷ ଆଡ଼ିକି ଯାଇନି, ଆଉ ଡିପର ଇଣ୍ଟୁ the matter ହେଇଯାଇନି।
ଆଜ୍ଞା,
ଇଏ କିଏ କ'ଣ ଟିକେ କହିଦେଲା, କାହା କଥାରେ କିଏ ମନ ମାରିଦେଲା, ଏମିତି ସବୁ ଟିକେ ହେଇଛି। ଆମେ ତେଣୁ ଚାହୁଁଛୁ ଏ ମଞ୍ଚଟା ହେଉଛି ଗୋଟେ ଅତି ସୁନ୍ଦର ମଞ୍ଚ, ଯେଉଁଥିରେ ମନ ଖୋଲା କରିକି ଆମେ କହିପାରିବା, ତମେ କହିପାରିବ, ସେ ବି କହିପାରିବେ। ଆମେ ଗୋଟେ ଡିସିସନ୍ ନେବା ତମକୁ ପଚାରିକିରି, ତମ ବିନା କନସେଣ୍ଟରେ ଆମେ କିଛି ବି ନେବୁ ନାହିଁ। ଏହା ହେଲେ ହୁଏତ ସ୍ୱାମୀ ସ୍ତ୍ରୀ ହେଇକିରି ରହିଯିବାଟା ମଙ୍ଗଳମୟ ତମ ଦୁଇ ପକ୍ଷ ପାଇଁ ହେବ। କ'ଣ କହୁଛ?
ତେବେ ସେ ଯେଉଁ ସାର୍, ସେ ଯେଉଁ ଦ୍ୱିତୀୟ ପତ୍ନୀ କଥାଟା ଉଠୁଛି, କେମିତି ଜାଣିଲ? ତମ ପାଖରେ କ'ଣ ପ୍ରମାଣ ରହିଲା ଯେ ସେ ବାହା ହେଇଛନ୍ତି ବା ରହୁଛନ୍ତି? କେମିତି ଜାଣିଲ? ତମେ କହିବ, ରଶ୍ମିତା କହିବ, କେମିତି ଜାଣିଲ? ଦେଖିଛ ତମେ? ଆଉ କେମିତି ଜାଣିଲ?
କେମିତି?
ତମେ ତ ଦେଖିନ, ତମେ ଜାଣିଲ କେମିତି?
କିଏ କହିଲେ?
ଭାଇ କହିଲେ।
ବଡ଼ ଭାଇ?
ତମ ଦେଢ଼ଶୁର?
ହଁ।
ତମ ଦେଢ଼ଶୁର ତମ ସହିତ କଥା କହୁଛନ୍ତି?
ମା, ଆଉ ସବୁ ଆଉ ବାହା ହେଇଯାଇଛି।
ଦେଢ଼ଶୁର ତମ ସହିତ କଥାବାର୍ତ୍ତା ହୁଅନ୍ତି?
ହଁ।
କଥା ଫୋନରେ କଥା ହୁଅନ୍ତି?
ଦେଢ଼ଶୁର କ'ଣ କହିଲେ?
ଦେଢ଼ଶୁର କହିଲେ ଯେ ତୋ ସବିତା ଆଉ ମାଇକିନା, ତୁ କାହିଁ ଏକରେ ରହିବୁ, ତୁ ପଳାଇ ତୁ ଶୀଘ୍ର, ନହେଲେ ସେ ତବେ ଦି ସଉତୁଣି ଯେବେ ରହିବୁ, ସେ ଖାଲି ମାରଧର କରିବ ଦି ଜଣକୁ, ସିଏ ବାଡ଼ିଆ ବାଡ଼ି କରିବ, ତମେ ସେଇଥିପାଇଁ ତମ ଘରକୁ ପଳାଉ ତମେ।
ଆଚ୍ଛା, ଦେଢ଼ଶୁର ଏଇ କଥା କହିଲେ, ଯା କ'ଣ କହିଲେ?
ଯା ଟୋଟାଲି ମନା କରୁଥିଲେ, କହିଲେ ଝିଅ ତୁ ଯା ନା।
ତାହେଲେ ତମେ ଦେଢ଼ଶୁର କଥାଟାକୁ କାହିଁ ବିଶ୍ୱାସ କଲ? ଯାଙ୍କ କଥାଟାର ବେଶୀ ଗୁରୁତ୍ୱ ଦେବା କଥା ନା ଦେଢ଼ଶୁରଙ୍କ କଥା? ଦେଢ଼ଶୁରଙ୍କ ସହିତ କ'ଣ ସମ୍ପର୍କ, କେମିତି?
ପ୍ରଥମ କଥା ହେଲା ତାଙ୍କର ଗାଡ଼ି ମ୍ୟାଟର। ତା ବୋଉ ବାହାଘର ବେଳେ କହିଥିଲା ଗାଡ଼ି ଖଣ୍ଡେ ଦବ ବୋଲି, ସେ ଯୌତୁକ ଆକାରରେ, ସେଇଟା ଦେଇପାରି ନାହାନ୍ତି ଅଭାବରୁ। ଆଉ ସେଇଥିପାଇଁ ତାଙ୍କର ଗାଡ଼ି ମ୍ୟାଟର, ଗାଡ଼ି ଆଣେ ନ ଆଣିଲେ ବାଡ଼ିଆ ପିଟା କରନ୍ତି। ଆଉ
ନାଇଁ ସାର୍, ଇଏ ଭୁଲ ଧାରଣା। ଯେଉଁଦିନ ମନା କରିଦେଲା ମୁଁ ଆଉ ମାଗିବି ନାହିଁ।
ଇଏ ଶାଶୁ ସବୁବେଳେ କହିବ ତୁ ଜିନିଷପତ୍ର ଆଣେ, ତୋ ବୋପା ଭାଇକି ସୋଧା ସୋଧି କର। ଇଏ ବି କୁହେ, କହିବ ଏମିତି କ'ଣ କଥାବାର୍ତ୍ତା କରୁଛ ଆଉ ଗାଡ଼ି ଫାଡ଼ି। ମୁଁ କହିଲି ଯଦି କରୁଛ ଗାଡ଼ି ଖୋଜୁଛ, ତାହେଲେ ତମେ କ'ଣ କାମ କରୁଛ, ତମକୁ ଗାଡ଼ି ଦିଆଯିବ?
ଯଦି ଗାଡ଼ି ଖୋଜୁଛ ତାହେଲେ ହଉ, ଗୋଟେ ପୁରୁଣା ଗାଡ଼ି ଦେଖିକି ବୁଝାବୁଝି କରିକିରି ତମକୁ ଗୋଟେ ଗାଡ଼ି ଦେବ, ତମେ ଯିବା ଆସିବାକୁ ଟିକେ ହଇରାଣ ହେଉଛ ଯଦି ଦିଆହେବ ଗାଡ଼ି, ବ୍ୟସ୍ତ କାହିଁ ହେଉଛ? ମୁଁ କହିଛି, ମୁଁ କହିଲି ଗୋଟେ ପୁରୁଣା ଗାଡ଼ି, ତମେ ତ ଗାଡ଼ି ଅସୁବିଧା, ମୁଁ ତ ନୂଆ ଗାଡ଼ି ତ ମୁଁ ଦେଇପାରିବିନି। ଆଉ ଯଦି ତମେ କହୁଛ ନୂଆ ଗାଡ଼ି, ତମେ କିଛିଟା ଦିଅ, ମୁଁ କିଛିଟା ଦେବି, ତମ ଗାଡ଼ିଟା କରିଦେବା। ମୁଁ ୟା କହିଲି। ସିଏ ସେଇଠୁ ମା କହିବ ତାହେଲେ ତୋ ମୋ ଯୋଗ୍ୟତା, ତୋ ଝିଅ ମୋ ଯୋଗ୍ୟତା ନୁହଁ ମୋ ବୋହୂ ହେବା। ଇଏ ସବୁବେଳେ ମୋତେ ସୋଦା ଗାଳି କରିବ, ମାନେ ଦିଦିଟା ପୁଅ ଜନ୍ମ କରିଛନ୍ତି, ଇଏ ମୋତେ ଏମିତି ଶୋଧିବ, ମାନେ ମୋ ମୁଣ୍ଡରେ ମୋର ଛୋଟ ପିଲାଟେ ଏମିତି ଶୋଧିବ, କାହିଁ ଅବସ୍ଥା ହେଉଛନ୍ତି ଜାଣିଛ? କିନ୍ତୁ ଏଇ ମିଛ କଥା କହି ଏମିତି ହେଉଛନ୍ତି।
ଦ୍ୱିତୀୟ ବିବାହ କଥା ଯୋଉ ଝିଅ କହୁଛି ସେଇଟା ଠିକ ନା ଭୁଲ?
ସେଟା ଭୁଲ।
ତେବେ ଏବେ ତମେ ବୋହୂକୁ ନବା ପାଇଁ ରାଜି?
ହଁ, ଚାଲୁ।
ବୋହୂକୁ ନବା ପାଇଁ ରାଜି? ଆଚ୍ଛା, ବାପା ମା ରାଜି, ପୁଅ ଶମ୍ଭୁନାଥ ତମେ କ'ଣ କହୁଛ?
ରାଜି।
ରାଜି।
ହଁ।
ତମେ ଝିଅକୁ ନବ?
ହଁ।
ଏଇ ସମାଜସେବୀ କହିବେ, କହିଲେ ଏଇ କୋର୍ଟରେ କହିଲା ଯେ ଏଇ ପୁଅ କହିଲା ତା ମାଆକୁ ପଚାର ନା, ଯେ ନେବି ମୋ ଘର ଯୋଗ୍ୟତା ସେ ନୁହଁ, ମୁଁ ତାକୁ ନେବିନି।
ଯଦି ନେବି କ'ଣ, ଗୋଟେ ପୁଅକୁ ଗୋଟେ ଝିଅଟେ ଦରକାର। ଯୋଗ୍ୟତା କ'ଣ ଲେଖା ହେଇଛି ଯେ ଝିଅଟା ତ ରହୁଥିଲା ସେଠି, ତାଙ୍କ ଘର କାମ କରୁଥିଲା, ମିଶିକି ଚଳୁଥିଲେ।
ସାର୍, ଗୋଟେ କଥା ଆଜ୍ଞା, ମୋର ଗୋଟେ କଥା, ସେ ବହୁତ ପିଲାକୁ ପଚାର, ମୁଁ ସକାଳୁ ଉଠି ସବୁଦିନ ଟିଫିନ୍ କଥା ଆଗେ ତାର ବୁଝିବି, ସଉଦା ପତ୍ର ଭଲ ମନ୍ଦ ସବୁ ଇତ୍ୟାଦି ଦାୟିତ୍ୱ ମୋର।
ଆପଣ କ'ଣ କରନ୍ତି କାମ?
ମୁଁ ରିକ୍ସା ଚଲାଏ ଆଜ୍ଞା।
ଆଚ୍ଛା, ଅଟୋ ରିକ୍ସା?
ନାଇଁ, ସାଇକେଲ।
ଆଚ୍ଛା।
ତାପରେ ସେ ଯୋଉ ଦିନଠୁ ଗଲେ ଭାରି, ସେଇ ଗୋଟାକ ଦିନଟାକୁ ଆମ ସମୁଦ୍ରଣୀ ଆମ ସାଥିରେ ବି ଖେଳିଲେ, ଛାଡ଼ିଲେ ନାହିଁ, କହିଲେ ଆଉ ଛାଡ଼ିବି ନାହିଁ।
ଶମ୍ଭୁନାଥ, ତମେ ଏବେ କେତେ ଭଲ ପାଉଛ ତମ ସ୍ତ୍ରୀକୁ ନବା ପାଇଁ? 100
କେମିତି ଭଲ ପାଇବିନି? ମୋର
100ରୁ କେତେ ପ୍ରତିଶତ ଭଲ ପାଉଛ ନବା ପାଇଁ ଚାହୁଁଛ?
ମୁଁ ଅଧିକ ଭଲ ପାଏ, ଯେମିତି ସ୍ତ୍ରୀ ଲୋକ ଘରେ ରୁହନ୍ତି, ସ୍ୱାମୀକି ଚଳାନ୍ତି, ସ୍ତ୍ରୀ ଲୋକ
କିନ୍ତୁ ହେଲା ଯୋଉ ଦିନଠୁ ତାଙ୍କ ମା ତାଙ୍କ ସାଥିରେ ନବରଙ୍ଗ ଖେଳୁଛନ୍ତି। ଆଉ
କାନ୍ଦିକି ଖୋଜିଛି ସ୍ୱାମୀ ସ୍ତ୍ରୀ 2-3 ସାହି କହିଲେ ସରି।
ସେଇଠି ଗୋଟେ ଆମ ଘର ପାଖରେ ଗୋଟେ ଅଛି, ତାଙ୍କର ଏଇ ବନ୍ଧୁବାନ୍ଧବ, ସେଇଠି ନୁଚେଇ ଦେବେ, ଆମକୁ କହିବେନି।
ଏତେ କେତେବେଳେ ଆଜ୍ଞା ଖରାପ ନାହିଁ, ତେଲ ସାବୁନ ପୁଅ ନ ଦଉ ମୁଁ।
ସେ ଟାଇମରେ କରୋନା ଜର ଫର ସେ ଟାଇମରେ
ସକାଳେ ଜଳଖିଆ, ସନ୍ଧ୍ୟା ବେଳକୁ ଟିଫିନ। ମୁଁ ଯଦି
ମାନେ ଶ୍ୱଶୁର ବୋହୂଙ୍କର ବହୁତ କେୟାର ନିଅନ୍ତି ଏବଂ ସିଏ ବି କହୁଛନ୍ତି ଭଲ ବୋଲି।
ଶ୍ୱଶୁର କଥା ବି ମୋ ଝିଅ କୁହେ।
ଶମ୍ଭୁନାଥଙ୍କ ମନରେ ବି ଯାହା ଜଣା ପଡୁଛି ରଶ୍ମିତାକୁ ନେଇକି ସେ ଭଲ ପାଇବା ଅଛି। ଏବେ ବି ଶମ୍ଭୁନାଥ ଚାହୁଁଛନ୍ତି ରଶ୍ମିତା ଘରକୁ ଆସନ୍ତୁ, ଶାଶୁ ଶ୍ୱଶୁର ମଧ୍ୟ ଚାହୁଁଛନ୍ତି। ତେବେ ରଶ୍ମିତା କ'ଣ ଚାହୁଁଛନ୍ତି ଏଇଟା ନିଶ୍ଚୟ ଜାଣିବା।